ହେମନ୍ତ ଋତୁର ଶୁଭ ଦୀପାବଳିରେ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରେ ପ୍ରୀତିଭର ଶୁଭେଚ୍ଛା ଏବଂ ଶୁଭକାମନା। ଆଲୋକର ପର୍ବ ଦୀପାବଳି, ଆନନ୍ଦର ଉତ୍ସବ ଦୀପାବଳି। ଏହି ଦୀପାବଳି ଏକ ହିନ୍ଦୁ ପର୍ବ। ସାରା ଭାରତରେ ଏହା ପାଳନ କରାଯାଏ। ଏହି ଉତ୍ସବ କାର୍ତ୍ତିକ ମାସର ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ଦୀପାବଳି ପର୍ବ ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି। ତ୍ରେତୟା ଯୁଗରେ ଦୁଷ୍ଟ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ସେହି ସମୟରେ ତାଙ୍କର 14 ବର୍ଷ ବନବାସ ପୂରଣ ହୋଇଯାଇଥିଲା। ସେ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣକୁ ନେଇ ଅଯୋଧ୍ୟାକୁ ଫେରି ଯାଇଥିଲେ। ଏ ଖବର ପାଇ ଅଯୋଧ୍ୟାବାସୀ ଆନନ୍ଦରେ ବିଭୋର ହୋଇପଡ଼ିଥିଲେ। ରଘୁନନ୍ଦନଙ୍କ ସ୍ୱାଗତ ପାଇଁ ସାରା ଅଯୋଧ୍ୟାବାସୀ ଦୀପାଳି ଜଳାଇ ଫୁଲରେ ସାରା ନଗରକୁ ସଜାଇଥିଲେ। ଅନ୍ଧକାରାଚ୍ଛନ୍ନ ତମସା ରାତି ଆଲୋକମାଳାରେ ପ୍ରଜ୍ୱଳିତ ହୋଇଉଠିଥିଲା। ଦୀପାବଳି ଦିନ ମାତା ଶ୍ୟାମାକାଳୀଙ୍କର ପୂଜା ହୋଇଥାଏ। ବଙ୍ଗଳା, ଆସାମ, ଓଡ଼ିଶା ଓ ବିହାରରେ ଏହି ପର୍ବ ଜାକଜମକରେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। କୁହାଯାଏ, ସମୁଦ୍ର ମନ୍ଥନ ବେଳେ ମହାଲକ୍ଷ୍ମୀ ଦୀପାବଳି ଦିନ ଆବିର୍ଭାବ ହୋଇଥିଲେ। ଦୀପାବଳି ଦିନ ଲୋକେ ନୂଆ ଲୁଗା ପିନ୍ଧନ୍ତି, ଦାଣ୍ଡ ଦୁଆରେ ପୂର୍ଣ୍ଣକୁମ୍ଭ ବସାନ୍ତି, ରଙ୍ଗୋଲିରେ ଘର ଅଗଣାକୁ ସଜାଅନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଅନ୍ତି। ଏହାକୁ କୁହାଯାଏ ପୟାଶ୍ରାଦ୍ଧ। ସନ୍ଧ୍ୟାରେ ଧାଡ଼ି ଧାଡ଼ି ହୋଇ ତେଲର ଦୀପାଳି ଜଳାନ୍ତି, ବାଣ ଫୁଟାନ୍ତି, କାଉଁରିଆ କାଠିରେ ନିଆଁ ଲଗାଇ ବଡ଼ ବଡ଼ୁଆଙ୍କୁ ଉଚ୍ଚ ସ୍ୱରରେ ଡାକ ପକାନ୍ତି, "ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସି ଆଲୋକେ ଯାଅ, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ାଉଥାଅ।" ପିତୃଲୋକଙ୍କୁ ଆଲୋକ ଦେଖାଇ ସ୍ୱର୍ଗକୁ ଫେରିଯିବା ପାଇଁ ପ୍ରାର୍ଥନା କରନ୍ତି। ବହୁ ଲୋକ ସେଦିନ ନୀଳାଚଳ ଧାମ 22 ପାହାଚରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଥାନ୍ତି। ଏହି ସମୟ ଅମଳର ସମୟ ହୋଇଥିବାରୁ କ୍ଷେତରେ ବା ଜମିରେ କୀଟ ବହୁ ପରିମାଣରେ ଜନ୍ମିଥାନ୍ତି ଏବଂ ସେହି କୀଟଗୁଡ଼ିକ ବସ୍ତି ଆଡ଼କୁ ମାଡ଼ି ଆସନ୍ତି। ଦୀପାବଳିର ଦୀପାଳି ନିଆଁରେ ଏହି କୀଟଗୁଡ଼ିକ ପଡ଼ି ନଷ୍ଟ ହୋଇଯାଇଥାନ୍ତି। ଦୈତ୍ୟରାଜ ଦାନୀ, ମହାଦାନୀ ବଳି ଗର୍ବୀ ଅହଙ୍କାରୀ, ସେ ବହୁତ ଦାନ ପୁଣ୍ୟ କରୁଥିଲେ। ଏଣୁ ସ୍ୱର୍ଗପୁରରେ ହାହାକାର ପଡ଼ିଗଲା। ଭଗବାନ ବିଷ୍ଣୁ ବାମନ ରୂପରେ ଆସି ତିନିପାଦ ଭୂମି ମାଗିଥିଲେ। ଦୈତ୍ୟରାଜ ବଳି ଶଙ୍ଖରେ ଜଳ ଟେକି ତିନିପାଦ ଭୂମି ଦେବାକୁ ପ୍ରତିଜ୍ଞା କରିଥିଲେ। ତାପରେ ଭଗବାନ ବିଷ୍ଣୁ ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ଏବଂ ତୃତୀୟ ପାଦରେ ବଳିକୁ ପାତାଳକୁ ଚାପିଥିଲେ। ବଳି ବିଷ୍ଣୁ ଭକ୍ତ ଥିଲେ। ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳ ପ୍ରତିପଦାରେ ବର୍ଷକୁ ଥରେ ସେ ପୃଥିବୀକୁ ଆସିବେ। ଭଗବାନ ବିଷ୍ଣୁ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତଥାସ୍ତୁ ବୋଲି କହିଥିଲେ। ବଳିଙ୍କ ଆଗମନରେ ସ୍ୱାଗତ ଜଣାଇବା ପାଇଁ ପୃଥିବୀବାସୀ ଦୀପାଳି ସଜାଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। କାଳକ୍ରମେ ତାହା ଦୀପାବଳି ଉତ୍ସବରେ ପରିଣତ ହେଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ ବଧ କରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କରିଥିଲେ। ଇନ୍ଦ୍ର ମାତାଙ୍କୁ ଉଦ୍ଧାର କରିଥିଲେ। ସ୍ୱର୍ଗର ପାରିଜାତକୁ ଦ୍ୱାରିକାକୁ ଆଣିଥିଲେ ଓ ସତ୍ୟଭାମାକୁ ତାହା ଉପହାର ସଦୃଶ ଦେଇଥିଲେ। ତାଙ୍କ ସ୍ୱାଗତ ପାଇଁ ଦ୍ୱାରିକାବାସୀ ଦୀପ ଜଳାଇ, ବାଣ ଫୁଟାଇ ସ୍ୱାଗତ କରିଥିଲେ। ଦୀପାବଳି ସମସ୍ତଙ୍କ ଜୀବନରେ ଆନନ୍ଦ ଉଲ୍ଲାସର ଦିନ ହେଉ, ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ ହେଉ। ହିଂସା, ଈର୍ଷା, ଦ୍ୱେଷ ଓ କପଟତା ଲୋକଙ୍କ ମନରୁ ଦୂର ହେଇଯାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଧନ୍ୟବାଦ।